Camp କରିବୁ। AMC ପ୍ରଫେସରମାନେ ଆସିବେ, ଲୋକମାନଙ୍କୁ free treatment ଦେବେ, advice ଦେବେ। ଆଉ ବି ଅଧିକ ଯଦି ଭଗବାନ ଚାହାନ୍ତି, ଭବିଷ୍ୟତରେ ଆମେ ଗୋଟେ କଟି ମଧ୍ୟ କରିବୁ। ଗରିବ ଲୋକମାନେ ଚାହିଁବ Puri ଯିବା, ସରକାର ସବୁ ସୁବିଧା କରିଦେବେ, ନାଇଁ ତେଲ ବି ଦେଲା, driver ବି ନେବ। ତେଣୁ ଆପଣମାନେ ପ୍ରେରଣା ଆଉ ବି କ'ଣ ଦରକାର ଯଦି ଆମେ କହିବୁ ଯେ ଏଇଆ କରନ୍ତୁ। ଆମେ
ନାଇଁ, ଶୁଣନ୍ତୁ, ଆପଣ
ହଁ, ତେଣୁ ଆପଣ ଯେହେତୁ
ଆମେ ବାହ୍ୟ ପରିଚୟ,
ଆଜ୍ଞା।
ବାହ୍ୟ ପରିଚୟ, ବାହ୍ୟ ଜିନିଷଟାକୁ ଦେଖି ଆମେ ଭାବୁଛେ ଆମେ ହଉଛୁ complete. କିନ୍ତୁ ମଣିଷ ଯେଉଁ କାରଣ ହଉଛି ଆମର ପ୍ରାୟ internal journey କେହି କରିପାରନ୍ତି, ଆମେ ନିଜ ଭିତରକୁ କେବେ ଯାଇପାରୁନେ। ନିଜ ଭିତରକୁ ଯିବାର ଅର୍ଥ ହଉଛି ନିଜକୁ ଚିହ୍ନିବା। ଆମର ସମସ୍ତେ ହଉଛନ୍ତି universal level, ଯାହା କହୁଛି ଟିକେ science, ଯାହାକୁ spiritually ଯେହେତୁ ସେ science.
ରାଜସ୍ଥାନରୁ ଆମ ମନ୍ଦିର ପାଇଁ ଯେଉଁ ନୂଆ ନୂତନ ମୂର୍ତ୍ତି ଆସିଥିଲେ, ତାହା କାଲିଠାରୁ ଗର୍ଭାଧାନରେ ଥିଲେ। ଗର୍ଭାଧାନ ହେଲା ସେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଥିଲେ ଠାକୁର, ଆଉ ତାଙ୍କ ଉପରେ ଧାନ ସବୁ ଲଦା ହେଇଥିଲା, ଘୋଡ଼ା ହେଇଥିଲା। ଏହାକୁ ବୋଧେ ଗର୍ଭାଧାନ କୁହନ୍ତି। ଆମେ ପୁରୋହିତଙ୍କ ଠାରୁ ପଚାରିବା ପ୍ରକୃତ ଗର୍ଭାଧାନର ଅର୍ଥ କ'ଣ। ଆଉ କିନ୍ତୁ ବର୍ତ୍ତମାନ ଆମେ ଦେଖାଉଛୁ ଯେ ଗର୍ଭାଧାନରୁ ଠାକୁରଙ୍କୁ ମୁକ୍ତ କରାଯାଉଛି, ଆଉ ଆମର ସଦସ୍ୟମାନେ ସେଥିରେ ସମସ୍ତେ ଯୋଗ ଦେଇ ଏସବୁ କାମ କରୁଛନ୍ତି।